ପୁଣି ହ୍ରାସ ହେଲା ସୁନା ଦର। କେତେ ଟଙ୍କା ହ୍ରାସ ହେଲା, ନୂଆ ଦର କେତେ ରହିଛି, ଉଭୟ ସୁନା ଓ ରୂପା ଦାମ ଆମେ ଭିଡିଓରେ ଜାଣିବା, ଯାହାକି ଯଦି ଆପଣମାନେ କିଣିବା ପାଇଁ ଯାଉଥିବେ ସେହି ଦର ଦେଇ ମଧ୍ୟ କିଣିପାରିବେ। ଉଭୟ 22 କ୍ୟାରେଟ ଓ 24 କ୍ୟାରେଟ ଦାମ ଆମ ଓଡ଼ିଶା ମୂଲ୍ୟରେ କେତେ ଟଙ୍କା ରହିଛି, ଯାହା ଆମେ ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜାଣି ରଖନ୍ତୁ, ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ମୂଲ୍ୟରେ ସୁନା ଆଜି 10 ଗ୍ରାମ ପିଛା 1200 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ ଦାମ ଅର୍ଥାତ୍ ପିଓର ଗୋଲ୍ଡର ଦାମ ରହିଛି 1,11,750 ଟଙ୍କା। ସେହିପରି 22 କ୍ୟାରେଟ ଦାମ ଅର୍ଥାତ୍ 916 କ୍ୟାରେଟର ଦାମ ରହିଛି ଆଜି 93,680 ଟଙ୍କା। ଆଉ ତା ଛଡ଼ା ଦିଲ୍ଲୀର ସର୍ଫା ବଜାରରେ ସୁନା ଆଜି ଆଂଶିକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ଆଉ ତା ଛଡ଼ା ଦିଲ୍ଲୀର ସର୍ଫା ବଜାରରେ ସୁନା ବି ଆଜି ମଧ୍ୟ 10 ଗ୍ରାମ ପିଛା 1400 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ ଦାମରେ 10 ଗ୍ରାମ ପିଛା 1,11,720 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ଦାମରେ 10 ଗ୍ରାମ ପିଛା 94,250 ଟଙ୍କା ଦେଖିବାକୁ ମିଳିଛି ଆଜି ଦରରେ। ଆଉ ତା ଛଡ଼ା MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା ଦାମରେ ଆଂଶିକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ ଦାମରେ 10 ଗ୍ରାମ ପିଛା 1,11,380 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ଦାମରେ 10 ଗ୍ରାମ ପିଛା 94,220 ଟଙ୍କା ଦେଖିବାକୁ ମିଳିଛି 10 ଗ୍ରାମ ପ୍ରତି। ଠିକ୍ ସେମିତି ରୂପା 1 କିଲୋଗ୍ରାମ ପିଛା ମଧ୍ୟ ଆଜି 1,27,500 ଟଙ୍କାରେ ପହଞ୍ଚିଯାଇଛି। ତେବେ ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ଏହି ଦର ଦେଇ ମଧ୍ୟ କିଣିପାରିବେ। ତା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ।